ଶାନ୍ତି ଶୃଙ୍ଖଳାରେ ଶେଷ ହେଲା କିଆପୋଖରୀ ଗଣେଶ ମେଢ ଭଷାଣୀ। କଟକ ସଦର ଥାନା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତର କିଆପୋଖରୀ ବ୍ରାହ୍ମଣ ଝଲ୍ଲୁ ଗ୍ରାମର ମା ମଙ୍ଗଳା ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ଭଷାଣୀ ଉତ୍ସବ ଧୁମଧାମରେ ଗତକାଲି ରବିବାର ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ମୋ ନାଁ ନିରୋଜ କୁମାର ଜେନା, ଡାକନ୍ତି ଧରମା ବୋଲି ସମସ୍ତଙ୍କ ପାଇଁ ପରିଚୟ। ଏ ଗଣେଶ ପୂଜାଟିକୁ ଆମ ଅଞ୍ଚଳର, ଆମ ଗାଁର ସବୁ ତ ପିଲା ସମସ୍ତେ, ବଡ଼ ସମସ୍ତେ ମିଶିମାଶି ବହୁ ସହଯୋଗରେ ଏ ପୂଜାଟିକି ଆମେ କରିଆସୁଛୁ। ଆଉ ବହୁ ବଡ଼ ଧୁମଧାମରେ ସଦର ଥାନା ଅଣ୍ଡରରେ ଆମର ଯାଉଛି। ଆମର ବହୁତ ଧୁମଧାମରେ ଇଏ ବିନା ଡିଜେରେ ଆମର ଏ ପାରମ୍ପରିକ ଇଏରେ ନୃତ୍ୟରେ ଇଏରେ ଆମର ଏ ପ୍ରସେସନଟି ହୁଏ। ଆମର ପୂଜାରେ ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ, ଟୁକୁନା ଭାଇ, ଦିଲୁ, ଆମ ଅଞ୍ଚଳର ସମସ୍ତେ, ଆମ ଜୟ ସାର୍, କବି ସାର୍, ସମସ୍ତେ ଆମ ଅଞ୍ଚଳର ଯୋଗ ଦେଇ ଏ ଭସାଣିଟାକୁ ଉତ୍ସାହ କରିଛନ୍ତି। ତାପରେ ମୋର ବି ମା ଜଣେ ଅଛନ୍ତି, ମୁଁ ତାଙ୍କ ଆଶୀର୍ବାଦ ନେଇ ସବୁ ଏଠି କରେ।
ଆଜି ଆମର ଯେଉଁ ପାରମ୍ପରିକ ପାର୍ବଣ ଚାଲିଛି, ଗଣେଶ ପୂଜାର ଭସାଣି ଉତ୍ସବ, ତା ଉପଲକ୍ଷେ ଆଜି କୁରାଙ୍ଗ ପ୍ରଧାନ ଏ ଯେଉଁ ବ୍ରାହ୍ମଣ ଜଲଠାରେ ଭସାଣି ଉତ୍ସବ ଆଜି ତାଙ୍କର ଅନୁଷ୍ଠିତ ହେଉଛି। ସେ ଆମକୁ ଆମର ଆମନ୍ତ୍ରଣ କରିଥିଲେ ନିରୋଦ ଜେନା, ଧର୍ମେନ୍ଦ୍ର ଧର୍ମ ବୋଲିକି କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆଜି ଆମେ ଅଫିସ କାର୍ଯ୍ୟାଳୟ, ଆମ ନିଜ ଅଫିସ କାର୍ଯ୍ୟାଳୟରେ ଆସି ବିଧାୟକ ମହୋଦୟ ପହଞ୍ଚିଥିଲେ। ଏଠାରେ ଆମେ ଆନନ୍ଦର ସହ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହ ଏବଂ ପାର୍ବଣର ଯେଉଁମାନେ ହସ ଖୁସିରେ ଆନନ୍ଦରେ ଏଠାକୁ ଆସିଛନ୍ତି, ସମସ୍ତଙ୍କ ସହିତ ଭେଟିବା ପାଇଁ ଆଉ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବା ପାଇଁ, ସେଥିପାଇଁ ଆମେମାନେ ଏଠି ଆଜି ଏକତ୍ରିତ ହୋଇଥିଲୁ। ଯାହା ହଉ, ଆଜି କୁରାଙ୍ଗ ପ୍ରଧାନ ଏ ଯେଉଁ ବ୍ରାହ୍ମଣ ଜଲରେ ଯେଉଁ ପାରମ୍ପରିକ ରୀତିରେ ଯେଉଁ ଭସାଣି ଉତ୍ସବ ବହୁ ଆଡ଼ମ୍ବରରେ ହେଉଛି, ଆମେ ଯାହା ଦେଖିଲୁ, ବାଘ, ହାତୀ ବିଭିନ୍ନ ପ୍ରକାର ସବୁ ନେଇକି ଆସୁଛନ୍ତି, ବ୍ରହ୍ମପୁର ବିଭିନ୍ନ ଜାଗାରୁ ମଗାଯାଇଛି। ଯାହା ହଉ, ଭଲ ଦେଖି ବହୁତ ଖୁସି ଲାଗିଲା। ସେଥିପାଇଁ ଆମେ ବହୁତ ବହୁତ ସମସ୍ତଙ୍କୁ ଏଇ ପାରମ୍ପରିକ ରୀତି ଆମ ଏ ଯେଉଁ ଗାଁ ଗଣ୍ଡାରେ ବଜାୟ ରହୁ, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
ଭସାଣୀ ଶୋଭାଯାତ୍ରା ପାରମ୍ପରିକ ବାଦ୍ୟ, ଚାଙ୍ଗୁ ବାଦ୍ୟ, ଘଣ୍ଟ ବାଦ୍ୟ, ସମ୍ବଲପୁରୀ ବାଦ୍ୟ ସାଙ୍ଗକୁ ବାଘ ନୃତ୍ୟ, ଭାଲୁ ନୃତ୍ୟର ତାଳେ ତାଳେ ସମସ୍ତେ ସମାଧି ହୋଇ କିଆପୋଖରୀଠାରୁ ଭସାଣୀ ଶୋଭାଯାତ୍ରା ବାହାରି ବ୍ରାହ୍ମଣ ଝୋଲ ବଜାରଠାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇଥିଲା। ପୂଜା କମିଟିର ମୁଖ୍ୟ ନିରୋଦ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଭସାଣୀ ଉତ୍ସବରେ ନିଆଳି ବିଧାୟକ ଛବି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଭସାଣୀ କାର୍ଯ୍ୟକ୍ରମରେ ନିଆଳି ବିଧାୟକଙ୍କ ବାରଙ୍ଗ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର କୁମାର ବାରିକ, ଟୁକୁନା ଭାଇ, ସରକାରୀ ଓକିଲ କବି ନାରାୟଣ ଜେନା, ରାଜକୁମାର ସ୍ୱାଇଁ, ଜୟନ୍ତ କୁମାର ଜେନା, ଆଲୋକ ଗଜେନ୍ଦ୍ର, ପ୍ରଦୀପ କୁମାର ସୁନ୍ଦରାୟ, ବିଜୟ କୁମାର ରାୟ ପ୍ରମୁଖ ଗବସ୍ତ ମଣ୍ଡଳ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ଆସିଛି, ମୋ ସାନ ଭାଇ ନିରଞ୍ଜନା ଧରମା, ସିଏ ଗଣେଶ ପୂଜା ଅନୁଷ୍ଠାନ କରିଛି। ଆମକୁ ସବୁ ନିମନ୍ତ୍ରଣ କରିଛନ୍ତି। ଆମର ଏଇ ଏରିଆର, ଆମ ନିର୍ବାଚନ ମଣ୍ଡଳୀର MLA ଛବି ମଲ୍ଲିକ, ଆଉ ଏମିତି ମୋର ଆଉ ସବୁ ବଡ଼ ସାନ ସବୁ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ପାଇଁ ମୁଁ ବହୁତ ଉତ୍ସାହିତରେ ମୁଁ ଆଜି ଦୋକାନ ବନ୍ଦ କରି ଆସି ସେ ସ୍ଥାନରେ ଯୋଗ ଦେଇଛି। ଆଉ ଗଣେଶ ପୂଜାଟି ଆମର ଏତେ ସୁନ୍ଦର ଭାବରେ ହେଉଛି, ଆଉ କଳ୍ପନା କରିହେବନି। କିନ୍ତୁ ଆମ ଗ୍ରାମର ଉନ୍ନତି ପାଇଁ ଆଉ ମୋ ସାନ ଭାଇ ଧରମା ଏସବୁ ଆୟୋଜିତ କରିଛି।
ମୋ ନାଁ ରାଜକୁମାର ସ୍ୱାଇଁ, ମୁଁ ପୂର୍ବତନ ଜିଲ୍ଲା ସମ୍ପାଦକ ଥିଲି ବିଜେପିର। ଆମ ସଂସ୍କୃତି ପରମ୍ପରାର ଯଦି ଆପଣ ଦେଖିବେ, ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ, ତାପରେ ପରେ ସବୁ ପ୍ରକାର ପାର୍ବଣ ଗୁଡ଼ିକ ଆସିଥାଏ। ତେଣୁ ଆଜି ଆମ ଅଞ୍ଚଳରେ ଯେଉଁ ଗଣେଶ ପୂଜା ହେଇଥିଲା, ଆଜି ତା'ର ଭସାଣି ଉତ୍ସବ ଏଠାରେ କରାଯାଉଛି ଏବଂ ଆମମାନଙ୍କର ନିମନ୍ତ୍ରଣ କ୍ରମେ ଏଠାରେ ଆମ ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ଅଞ୍ଚଳର ପ୍ରାୟ 8ଟା ପଞ୍ଚାୟତର ସବୁ କାର୍ଯ୍ୟକର୍ତ୍ତାମାନେ, ଲୋକାଲ ଅଞ୍ଚଳର ଲୋକମାନେ ସମସ୍ତେ ଏଥିରେ ବହୁତ ଅଂଶରେ ଭାଗିଦାରୀ ନିଅନ୍ତି ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଏଇ ପ୍ରୋଗ୍ରାମଟି କରାଯାଏ। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଏଥିରେ ଯେଉଁମାନେ ସବୁ ଏ ଆୟୋଜନରେ ଅଛନ୍ତି, ଆମେ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସେ ସବୁ ବର୍ଷ ଏଇଭଳି ଏଇ ପାରମ୍ପରିକ ପରମ୍ପରାକୁ ଆଗେଇ ନିଅନ୍ତୁ, ଏହା ହିଁ ମୁଁ ତାଙ୍କୁ କାମନା କରୁଛି।
ଉକ୍ତ ଭସାଣୀ ଶୋଭାଯାତ୍ରା ଦେଖିବା ପାଇଁ କିଆପୋଖରୀ ଗ୍ରାମରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଉକ୍ତ ଭସାଣୀ ଶୋଭାଯାତ୍ରାରେ ଗ୍ରାମର ସମସ୍ତ ଯୁବକ, ମହିଳା, ପିଲାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମା ମଙ୍ଗଳା ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବ୍ରାହ୍ମଣ ଝୋଲରୁ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।